Hello, welcome back to my channel Cinderella the Baby Care. ଆଜି ଆପଣ ଭାବୁଥିବେ, ବାଣୀ ଦିଦି କ'ଣ ଟପିକ୍ ନେଇକି ଆଲୋଚନା ଆଜି କରିବେ? ଆଜ୍ଞା, ଆଜିର ଆଲୋଚନାର ବିଷୟବସ୍ତୁ ଟିକେ ଡିଫରେଣ୍ଟ। ସିଣ୍ଡ୍ରେଲା ଦ ବେବି କେୟାର ଚ୍ୟାନେଲର ନାଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ମା ଆଉ ଛୁଆର ସୁସ୍ଥ ଶରୀର କେମିତି ରହିବ, ବିଭିନ୍ନ ଟିପ୍ସ, ପ୍ୟାରେଣ୍ଟିଂ ଟିପ୍ସ ଆଉ କ'ଣ କ'ଣ ଫ୍ୟାସିଲିଟିଜ୍ ଆପଣ ସରକାରୀ ହସ୍ପିଟାଲରେ ପାଇବେ ଏବଂ କ'ଣ କ'ଣ ମେଡ଼ିକାଲ ପ୍ରାଥମିକତା ଗୁଡ଼ାକ ଦରକାର, ସେଇ ସବୁ ବିଷୟକୁ ଆମେ କଭର୍ କରିକି ନୂଆ ନୂଆ ଭିଡ଼ିଓଜ୍ ଅପଲୋଡ଼ କରୁ। ବିଭିନ୍ନ ଡକ୍ଟରମାନଙ୍କ ସାଙ୍ଗରେ ସଂଯୋଗ କରିକି ସେମାନଙ୍କର ଥଟ୍ସ, ଓପିନିଅନ୍, ମେଡ଼ିକାଲ ଗାଇଡ଼ଲାଇନ୍ସ ଏଇଗୁଡ଼ାକ ଏଇ ଭିଡ଼ିଓ ମାଧ୍ୟମରେ ଜନଜାଗୃତି ପାଇଁ, ଜନଜାଗରଣ ପାଇଁ ଆମେ ଅପଲୋଡ଼ କରୁ। ଏହା ହିଁ ହେଉଛି ଏଇ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ। ବେବି କେୟାର କେମିତି ଆପଣ କରିପାରିବେ, ନ୍ୟୁ ବର୍ନ ବେବିଠୁ ଆରମ୍ଭ କରିକି ଆପଣଙ୍କର 14-15 ବର୍ଷ ବା ମେଣ୍ଟାଲ ଡେଭଲପମେଣ୍ଟ କେମିତି ହେବ, କ'ଣ କରିଲେ ବେବିମାନଙ୍କୁ ଆପଣ ଲର୍ନ ୱିଥ୍ ଫନ୍ ଆକାରରେ ତାଙ୍କୁ ଆପଣ ଏଙ୍ଗେଜ୍ କରିପାରିବେ, କ'ଣ ଫୁଡ଼୍, ନ୍ୟୁଟ୍ରିସିୟସ୍ ଫୁଡ଼୍, ଏମିତି ବହୁତ ଫିଲ୍ଡ, ବହୁତ ଗୁଡ଼ାକ ଜିନିଷ ଯାହାକୁ ଆମେ କଭର୍ କରୁ। ଆଉ ବିଭିନ୍ନ ଜାଗାରେ ଯାଇ ହଉ, କନସଲଟେଣ୍ଟମାନଙ୍କ ସାଙ୍ଗରେ ଆଲୋଚନା କରିକି ହଉ, ସେ ଯେଉଁ ଏକ୍ସପିରିଏନ୍ସ ଅଛି ବା ସେଗୁଡ଼ାକ କଲେକ୍ଟ କରିକି ଆପଣମାନଙ୍କୁ ସେୟାର କରିବା ଆମର ମୁଖ୍ୟ ଲକ୍ଷ୍ୟ। ଆଗରୁ ଜଏଣ୍ଟ ଫ୍ୟାମିଲିରେ ହଉ ବା ଦୁଇ ତିନି ଜଣ ଭାଇ ଭଉଣୀ ହେଉଥିଲେ, ଯାହାଫଳରେ କ'ଣ ହେଉଥିଲା କି ଆମେମାନେ ନିଜର ଛୋଟ ଭାଇ ଭଉଣୀ ଥ୍ରୁରୁ ହଉ ଆମେ ଜାଣିପାରୁଥିଲେ ନ୍ୟୁ ବର୍ନ ବେବିକୁ ଟିକେ ଆମେ ବି ଛୋଟ କୋଳରେ କାଖା କରୁଥିଲେ, ତାଙ୍କୁ ବଢ଼ିବାରେ ଆମେମାନେ ଦେଖୁଥିଲେ। ସେଇ ସମୟରେ ଆମେ ବହୁତ କିଛି ଜିନିଷ ଜାଣିଯାଉଥିଲେ। ଆଜିକାଲି କିନ୍ତୁ କ'ଣ ହେଲାଣି, ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲାଣି। ଆମେ ପାଠ ପଢ଼ିବା, କ୍ୟାରିୟର, ପ୍ରଫେସନକୁ ନେଇ ଏମିତି ଆମେମାନେ ବିଜି ରହୁଛୁ, ଆମେମାନେ କିଛି ଜାଣୁନୁ। ଆଉ ପ୍ରଫେସନ୍ କମ୍ପ୍ଲିଟ୍ ହେଲା ବେଳକୁ ଆମେ ଚାକିରି ବାକିରିରେ ମାତି ଯାଉଛୁ। ତାପରେ ପେରେଣ୍ଟସ୍ ଆମର ବାହାଘର ଖୋଜାଖୋଜି କରିକି କରିଦେଉଛନ୍ତି, ଯାହାଫଳରେ ଆମେ ବିଲକୁଲ ବି ପ୍ରିପେୟାର ହେଇପାରୁନୁ ବା ଜାଣିପାରୁନୁ। ତା ଭିତରେ ଅଲ୍ ଅଫ୍ ସଡନ୍ ଆମେମାନେ ମା ହେଉଛୁ, ପ୍ଲାନ୍ ୱାଇଜ୍ ହଉ ବା ଅନପ୍ଲାନ୍ଡ ହଉ। ସେଇ କଲଚରଟା ଚେଞ୍ଜ ହେବାରେ ଲାଗିଲାଣି, ଯାହାଫଳରେ ବହୁତ ଝିଅମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ବେବିକୁ ହ୍ୟାଣ୍ଡେଲ୍ କରିବା। ତାପରେ ମନେ କରନ୍ତୁ ଚାକିରି କ୍ଷେତ୍ରରେ ବି କ'ଣ ହେଉଛି, ଜବ୍ କରୁଛନ୍ତି ଝିଅମାନେ, ବାହାରେ ରହୁଛନ୍ତି, ଏକୁଟିଆ ବେବିକୁ ବଢ଼େଇବାକୁ ପଡ଼ୁଛି। ବେଳେବେଳେ ଏମିତି ବି ହେଇଯାଉଛି, ପେରେଣ୍ଟସ୍ ମାନେ ବି ରହିପାରୁନାହାନ୍ତି, ପାଖରେ ଯାଇପାରୁନାହାନ୍ତି, ହଜବେଣ୍ଡ ୱାଇଫ୍ ଦୁଇ ଜଣ ମିଶିକି ଛୁଆଟାକୁ ବଡ଼ କରୁଛନ୍ତି। ସେଇ ସବୁ କ୍ଷେତ୍ରରେ ଆପଣଙ୍କୁ ପ୍ୟାରେଣ୍ଟିଂ ଟିପ୍ସ ବା ଏଇ ଭିଡ଼ିଓ ଗୁଡ଼ାକ ବହୁତ ହେଲ୍ପ କରିବ ଗୋଟେ ଛୁଆକୁ ବଢ଼େଇବା ପାଇଁ। ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ ଷ୍ଟେପ୍ରେ, ପ୍ରତ୍ୟେକ ମାନେ ଆପଣ ହସ୍ପିଟାଲ କେମିତି ଯିବେ, ବ୍ୟାଗେଜ୍ କେମିତି ରେଡ଼ି କରିବେ, ଗୋଟେ ନ୍ୟୁ ବର୍ନ ବେବିକୁ କେମିତି ଧରିବେ, କେମିତି ଆପଣ ତାକୁ କ୍ଲିନ୍ କରିବେ, କେୟାର କରିବେ, ଯେତିକି ସମ୍ଭବ ପ୍ରତ୍ୟେକ ସେକ୍ଟରକୁ ଆମେ କଭର୍ କରିକି ସେଇ ଭିଡ଼ିଓ ଗୁଡ଼ାକ ବନଉଛୁ। ଡିଫରେଣ୍ଟ ସେକ୍ଟରର ଡକ୍ଟର୍ସମାନଙ୍କୁ, ଯେମିତିକି ପେଡ଼ିଆଟ୍ରିକ୍ ହେଇଗଲା, ଗାଇନୋକୋଲୋଜିଷ୍ଟ ହେଇଗଲା, ଆପଣଙ୍କର ସ୍କିନ୍ ଡର୍ମାଟୋଲୋଜିଷ୍ଟ ହେଇଗଲେ, ଗାଇନୋକୋଲୋଜିଷ୍ଟ ହେଇଗଲେ, ସବୁ ଡକ୍ଟର୍ସମାନଙ୍କର କୁ ଆମେ କଭର୍ କରୁଛୁ। ତାଙ୍କ ସାଙ୍ଗରେ ଯାଇକି ବିଭିନ୍ନ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଚର୍ଚ୍ଚା ଆଲୋଚନା କରିକି ଆମେ ଭିଡ଼ିଓଜ୍ ଅପଲୋଡ଼ କରୁଛୁ, ଯାହାଦ୍ୱାରା କି ଆପଣମାନଙ୍କୁ ବହୁତ ହେଲ୍ପ ହେଇପାରିବ ଆଉ ଆପଣମାନେ ବହୁତ କିଛି ଘରେ ବସିକି ହିଁ ଆପଣ ୟୁଟ୍ୟୁବ୍ ମୋ ଚ୍ୟାନେଲ୍ ଥ୍ରୁରୁ ନିଜକୁ ଏଜୁକେଟ୍ କରିନେଇ ପାରିବେ, ଯାହାଫଳରେ ଆପଣମାନଙ୍କୁ ବହୁତ ହେଲ୍ପ। ସିଣ୍ଡ୍ରେଲା ଦ ବେବି କେୟାର ତାର ଚ୍ୟାନେଲର ଲିଙ୍କଟା ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଆପଣ ସେଇଠି ବି କ୍ଲିକ୍ କରିକି ବିଭିନ୍ନ ପ୍ରକାରର ରିଲେଟେଡ଼୍ ଭିଡ଼ିଓସ୍କୁ ରେଫର୍ କରିକି ଦେଖିପାରନ୍ତି। ସେଇଥିପାଇଁ ମାଇ ଲଭିଂ ଭିଉଅର୍ସ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋର ପ୍ରତ୍ୟେକ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅନ୍ କରନ୍ତୁ, ପ୍ରତ୍ୟେକ ଅପକମିଂ ଭିଡ଼ିଓଜ୍ ଗୁଡ଼ାକ ଆପଣମାନେ ଦେଖନ୍ତୁ ଆଉ ଅଧିକରୁ ଅଧିକ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣ ବି ଏଜୁକେଟ୍ ହୁଅନ୍ତୁ ଆଉ ଅନ୍ୟମାନଙ୍କୁ ବି ସେଇ ସ୍କୋପ୍ ଦିଅନ୍ତୁ। ଯେଉଁମାନେ ଜାଣିପାରୁନାହାନ୍ତି, ସେମାନେ ବି ଜାଣନ୍ତୁ। ଆପଣଙ୍କର ଯଦି କୌଣସି ସାଙ୍ଗସାଥି ଅଛନ୍ତି ଯେଉଁମାନଙ୍କୁ ଏଇ ଭିଡ଼ିଓଟା ବହୁତ କାମରେ ଆସିବ, ତାଙ୍କ ପାଇଁ ବି ହେଲ୍ପଫୁଲ୍ ହେବ, ତାଙ୍କୁ ବି ସେୟାର କରନ୍ତୁ। ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ କରିବାର ମେଣ୍ଟାଲିଟି ତ ନିଶ୍ଚୟ ରହିବା ଦରକାର। ସେଇଥିରେ ଆମେ ସମସ୍ତଙ୍କର ହିଁ ଜନମଙ୍ଗଳ ହେବ। ଏଇଟା ହିଁ ଆମ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେବା। ଯିଏ ଯେଉଁ ଉପାୟରେ ହଉ, ଜଣେ ଅନ୍ୟ ଜଣଙ୍କୁ ଆମେ ହେଲ୍ପ କରିବା। ସେଇଥିପାଇଁ ମୁଁ ଆପଣମାନଙ୍କଠୁ ଆଜି ବିଦାୟ ନେଉଛି, ଏହା ଆଶା ରଖିକି କି ଆପଣମାନେ ଅଧିକରୁ ଅଧିକ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। Thank you so much. Bye bye.